ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଡ଼ ଅପଡ଼େଟ୍, ବଡ଼ ନ୍ୟୁଜ୍ ଆସି ପହଞ୍ଚି ଯାଇଛି। ଯେଉଁ ଯୋଗ୍ୟ ହିତାଧିକାରୀଙ୍କର ନାମ ନୂଆ ଲିଷ୍ଟରେ ଅପଡ଼େଟ୍ ହେଇଥିବ, ମାନେ ନୂଆ ଲିଷ୍ଟରେ ଯେଉଁ ଯୋଗ୍ୟ ହିତାଧିକାରୀଙ୍କର ନାମ ଆସିଥିବ, ସେମାନେ ହିଁ ପାଇପାରିବେ ପ୍ରଥମ କିସ୍ତି 20,000 ଟଙ୍କା। ତେଣୁ କେମିତି ପାଇବେ ଆପଣ ଆପଣଙ୍କର ପ୍ରଥମ କିସ୍ତି 20,000 ଟଙ୍କା? ତେଣୁ ଏହି ବିଷୟରେ ଅଧିକ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିଏମ୍ ଆବାସ ଯୋଜନାର ଯେଉଁ ପ୍ରଥମ ଲିଷ୍ଟଟି ଯେଉଁ ଆପଣଙ୍କ ପଞ୍ଚାୟତକୁ ଆସିଥିଲା, ସେଇ ପଞ୍ଚାୟତର ଲିଷ୍ଟରେ ପ୍ରଥମେ ଆପଣଙ୍କୁ ଅନଲାଇନରେ ଚେକ୍ କରିବାକୁ ହେବ। ଅନଲାଇନରେ କେମିତି ଚେକ୍ କରିବେ ଆପଣଙ୍କର ଆବାସ ଯୋଜନାକୁ, ସେଇ ବିଷୟରେ ତ ଅଲରେଡ଼ି ମୁଁ ଏକ ଭିଡ଼ିଓ ବନେଇଛି। ସେଇ ଭିଡ଼ିଓରେ ଆପଣ ଜାଣିପାରିବେ, ଦେଖିପାରିବେ ଏବଂ ଆପଣଙ୍କ ନାମକୁ ମଧ୍ୟ ଆପଣ ଖୋଜିପାରିବେ। ପ୍ରଥମେ ଆପଣଙ୍କୁ ଅନଲାଇନରେ ଚେକ୍ କରିବାକୁ ହେବ ଆପଣଙ୍କର ନାମଟି ପ୍ରଥମ ଲିଷ୍ଟରେ ଅଛି କି ନାହିଁ। ଯଦି ତ ପ୍ରଥମ ଲିଷ୍ଟରେ ଆପଣଙ୍କ ନାମଟି କଟିଯାଇଛି, ତ ଆପଣଙ୍କୁ ନୂଆ ଲିଷ୍ଟରେ ଦେଖିବାକୁ ହେବ। ନୂଆ ଲିଷ୍ଟକୁ ମଧ୍ୟ ଆପଣଙ୍କୁ ଅନଲାଇନରେ ଆପଣଙ୍କୁ ଦେଖିବାକୁ ହେବ। ଅନଲାଇନରେ ଆପଣ ନୂଆ ଲିଷ୍ଟକୁ ଦେଖନ୍ତୁ। ଯଦି ତ ନୂଆ ଲିଷ୍ଟରେ ଆପଣଙ୍କ ନାମଟି ଶୋ କରୁଛି, ତ ଆପଣଙ୍କର ନାମରେ ୱାର୍କ ଅର୍ଡ଼ର ଆସିଯିବ, ମାନେ ଆପଣଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି 20,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦିଆଯିବ, ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 20,000 ଟଙ୍କା ଆସିଯିବ। ଯଦି ତ ଆପଣଙ୍କର ପ୍ରଥମ ଲିଷ୍ଟରେ ଆପଣଙ୍କ ପଞ୍ଚାୟତକୁ ଯେଉଁ ପ୍ରଥମ ଲିଷ୍ଟ ଆସିଥିଲା, ଆପଣଙ୍କ ପଞ୍ଚାୟତକୁ, ଆପଣଙ୍କ ପଞ୍ଚାୟତରେ ଯେଉଁ ପ୍ରଥମ ଲିଷ୍ଟ ଆସିଥିଲା, ସେଇ ଲିଷ୍ଟରେ ଯଦି ତ ଆପଣଙ୍କ ନାମଟି କଟିଯାଇଛି, ତ ଆପଣ ପୁଣି ଥରେ ଆପଣଙ୍କର ନୂଆ ଲିଷ୍ଟରେ ଆପଣ ଚେକ୍ କରିପାରିବେ। ନୂଆ ଲିଷ୍ଟରେ ଆପଣଙ୍କର ନାମଟି ସୁନିଶ୍ଚିତ ସହ ହେଇଥାଇପାରେ। ପ୍ରଥମ ଲିଷ୍ଟରେ କୌଣସି କାରଣବଶତଃ ଆପଣଙ୍କର ନାମଟି ଲିଷ୍ଟଟି କଟିଯାଇଥାଇପାରେ। କିନ୍ତୁ ଆପଣ ପ୍ରଥମ ଲିଷ୍ଟଟିକୁ ଛାଡ଼ି ଯଦି ଆପଣଙ୍କର ନାମଟି ପ୍ରଥମ ଲିଷ୍ଟରେ ଯଦି ତ ଶୋ କରୁନାହିଁ, ତ ଆପଣ ନୂଆ ଲିଷ୍ଟକୁ ଆପଣ ଭିଜିଟ୍ କରନ୍ତୁ। ନୂଆ ଲିଷ୍ଟକୁ ଆପଣ ଦେଖିପାରିବେ। ଆପଣ ନୂଆ ଲିଷ୍ଟକୁ କେମିତି ଦେଖିବେ, ତା ପାଇଁ ତ ଅଲରେଡ଼ି ମୁଁ ଏକ ଭିଡ଼ିଓ ଏହି ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି। ସେଇ ଭିଡ଼ିଓକୁ ଆପଣ ଦେଖିପାରିବେ। ନୂଆ ପିଏମ୍ ଆବାସ ଯୋଜନା, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟକୁ କେମିତି ଚେକ୍ କରିବା, ସେଇ ବିଷୟରେ। ଆପଣମାନେ ଭାବୁଥିବେ ଏତେ ଲେଟ୍ କ'ଣ ପାଇଁ ହେଉଛି ୱାର୍କ ଅର୍ଡ଼ର ପାଇଁ। ୱାର୍କ ଅର୍ଡ଼ର ପାଇଁ ଏତେ ଲେଟ୍ ହେବାର କାରଣ, ବର୍ତ୍ତମାନ ଓଡ଼ିଶାରେ ବହୁତ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟରେ ନାମ ଆସିଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ ବହୁତ ଲୋକ ଅଯୋଗ୍ୟ ହିତାଧିକାରୀ ଅଟନ୍ତି। କିନ୍ତୁ ବହୁତ ଲୋକ ଯୋଗ୍ୟ ହିତାଧିକାରୀ ଅଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରୁନାହାନ୍ତି, କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଲିଷ୍ଟରେ ଶୋ ହେଉଛି। ତେଣୁ ଅଯୋଗ୍ୟମାନଙ୍କୁ ସରକାର ବାଦ ଦେଇଛନ୍ତି ଏବଂ ପ୍ରକୃତରେ ଯିଏ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ପାଇଁ ହିଁ ନାମ, ମାନେ ନ୍ୟୁ ଲିଷ୍ଟ ଅପଡ଼େଟ୍ କରିଛନ୍ତି। ସେହି ଲିଷ୍ଟକୁ ଆପଣ କେମିତି ଦେଖିବେ, ତା ପାଇଁ ତ ମୁଁ ଅଲରେଡ଼ି କହିସାରିଛି। ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଇ ଭିଡ଼ିଓଟି ଆପଣ ପାଇଯିବେ। ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆପଣଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି କେବେ ଆସିବ 20,000 ଟଙ୍କା, ମାନେ ଆପଣଙ୍କ ୱାର୍କ ଅର୍ଡ଼ର କେଉଁ ମାସ ଆସିବ ବା କେଉଁ ଦିନ ଆସିବ ବା କେଉଁ ତାରିଖରେ ଆସିବ? ଅନେକଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି, କିନ୍ତୁ ସେମାନେ ନିର୍ଭୟରେ ରହିଛନ୍ତି, ତାଙ୍କ ଆକାଉଣ୍ଟକୁ କେବେ ଟଙ୍କା ଆସିବ ପ୍ରଥମ କିସ୍ତି, ତା ପାଇଁ ୱେଟ୍ରେ ଅଛନ୍ତି। କିନ୍ତୁ ଆପଣ ଜମା ୱେଟ୍ କରନ୍ତୁ ନାହିଁ। ପ୍ରଥମେ ଆପଣଙ୍କ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କରେ ପ୍ରଥମେ ଚେକ୍ କରନ୍ତୁ, ଯେଉଁ ହିତାଧିକାରୀଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି, ପ୍ରଥମେ ସେଇ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ତାଙ୍କର ଆଧାର ଲିଙ୍କ ଅଛି କି ନାହିଁ, ପ୍ରଥମେ ଆପଣଙ୍କୁ ଚେକ୍ କରିବାକୁ ହେବ। ଯଦି ତ ଆପଣଙ୍କର ଆଧାର ଲିଙ୍କ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଅଛି, ତ ଆପଣଙ୍କୁ ଏଠି ଆଉ ଗୋଟେ କାମ କରିବାକୁ ହେବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ KYC କରିବାକୁ ପଡ଼ିବ। ଆପଣଙ୍କ ବ୍ୟାଙ୍କ ଖାତାକୁ ଯଦି ଆପଣ KYC ନ କରିବେ, ତ ଆପଣଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି 20,000 ଟଙ୍କା ଜମା ଆସିବ ନାହିଁ। ତେଣୁ ଆପଣଙ୍କୁ ମୁଁ ଏଠି ରିକ୍ୱେଷ୍ଟ କରିବି, ଆପଣଙ୍କ ୱାର୍କ ଅର୍ଡ଼ର ଆସିବା ପୂର୍ବରୁ, ମାନେ ଆପଣଙ୍କ ଆକାଉଣ୍ଟକୁ 20,000 ଟଙ୍କା ଅପଡ଼େଟ୍ ହେବା ପୂର୍ବରୁ, ପ୍ରଥମେ ଆପଣଙ୍କ ବ୍ୟାଙ୍କକୁ ଯାଇକି ପ୍ରଥମେ ଆପଣଙ୍କୁ ଏଠି ଦେଖିନେବାକୁ ହେବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ ହେଇଛି କି ନାହିଁ, ପ୍ରଥମେ ଆପଣ ଚେକ୍ କରନ୍ତୁ। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ KYC ହେଇଛି କି ନାହିଁ, ପ୍ରଥମେ ଚେକ୍ କରନ୍ତୁ। ଯଦି ତ ଆପଣଙ୍କ ବ୍ୟାଙ୍କ ଖାତାଟି eKYC ହେଇନାହିଁ, ତ ଆପଣଙ୍କ ଆକାଉଣ୍ଟରେ କୌଣସି ପ୍ରକାରର ପ୍ରଥମ କିସ୍ତି 20,000 ଟଙ୍କା ଆସିବ ନାହିଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ପ୍ରଥମେ ଆପଣଙ୍କୁ ଏଥିପ୍ରତି ଧ୍ୟାନ ଦେବାକୁ ହେବ। ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି eKYC ହେଇଛି କି ନାହିଁ, ପ୍ରଥମେ ଆପଣଙ୍କୁ ଏଠି ଚେକ୍ କରିବାକୁ ହେବ। ଯଦି eKYC ହେଇନାହିଁ, ତ ଆପଣଙ୍କ ବ୍ୟାଙ୍କକୁ ଯାଆନ୍ତୁ ଏବଂ ଆପଣ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ eKYC କରନ୍ତୁ। ଆପଣଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଛି, କିନ୍ତୁ ୱାର୍କ ଅର୍ଡ଼ର ଆପଣଙ୍କ ନାମରେ ଆସିବା ପୂର୍ବରୁ ଏଇଠି କେତୋଟି କଥାକୁ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ। ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ ହେଇଛି କି ନାହିଁ, ପ୍ରଥମେ ଆପଣଙ୍କୁ ଚେକ୍ କରିବାକୁ ହେବ। ତା ସହିତ ଆପଣଙ୍କର ଆଧାର ସହିତ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଛି କି ନାହିଁ, ପ୍ରଥମେ ଏଠି ଆପଣଙ୍କୁ ଚେକ୍ କରିବାକୁ ହେବ। ତା ସହିତ ଆପଣଙ୍କୁ ଏଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କୁ ତୁରନ୍ତ eKYC କରିବାକୁ ଆବଶ୍ୟକତା ପଡ଼ିବ। ତାହା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ। ଯଦି ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତ ତୁରନ୍ତ ଯାଇକି ଲିଙ୍କ କରନ୍ତୁ। ଯଦି ଆପଣ ପ୍ରଥମ କିସ୍ତି 20,000 ଟଙ୍କା ଆପଣ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ସେଥିପାଇଁ ଆପଣଙ୍କୁ ଏଠି ଚାରିଟି କଥା ଏଠି ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ପ୍ରଥମେ କ'ଣ କରିବେ? ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ କରିବାକୁ ହେବ। ତା ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ଆବଶ୍ୟକତା ପଡ଼ିବ। ତା ସହିତ ଆପଣଙ୍କୁ ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ eKYC କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ। ହେଲେ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ପ୍ରଥମ କିସ୍ତି PM ଆବାସ ଯୋଜନାର, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଆସିବ। ବର୍ତ୍ତମାନ କ୍ୱେଶ୍ଚେନ୍ ଆସୁଛି, ଆପଣଙ୍କର ୱାର୍କ ଅର୍ଡ଼ର କେବେ ମିଳିବ? ୱାର୍କ ଅର୍ଡ଼ର ଏଇ ମାସ ଶେଷ ସୁଦ୍ଧା ଆପଣଙ୍କର ୱାର୍କ ଅର୍ଡ଼ର ମିଳିଯିବ, ମାନେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିଯିବ ପ୍ରଥମ କିସ୍ତି। ତେଣୁ ଆପଣଙ୍କର ଏପ୍ରିଲ ଫାଷ୍ଟରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ମୋ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।